କେନ୍ଦୁଝରରେ ପ୍ରଥମ ପର୍ଯ୍ୟାୟ ଭୋଟ ଗଣତିରେ ବିଜୟ ବାନା ଉଡାଇଲା ବିଜେଡି। କେନ୍ଦୁଝର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ହୋଇଯାଇଥିବା ଭୋଟ ଗଣତି ଅନୁଯାୟୀ ତେଲକୋଇ ବ୍ଲକକୁ ବାଦ ଦେଇ ସବୁ ବ୍ଲକରେ ସଫଳତା ହାସଲ କରିଛି ବିଜେଡି। ସବିଶେଷ ତଥ୍ୟ ଅନୁଯାୟୀ ଆନନ୍ଦପୁର ଜୋନ୍ ନମ୍ବର 1ରେ ବିଜେଡି ପ୍ରାର୍ଥିନୀ ଟୁନି ରଣା ବିଜେପିର ତପସ୍ୱିନୀ ମହାନ୍ତଙ୍କୁ ପରାଜିତ କରିଥିବା ବେଳେ କେନ୍ଦୁଝର ସଦର ବ୍ଲକ ଜୋନ୍ 4ରେ ବିଜେଡି ପ୍ରାର୍ଥିନୀ ଲୀଳାବତୀ ମହାନ୍ତ ବିଜେପିର ଗୀତାଞ୍ଜଳି ମହାନ୍ତଙ୍କୁ ପରାଜିତ କରିଛନ୍ତି। ଘଟଗାଁ ବ୍ଲକ ଜୋନ୍ 7ରେ ବିଜେଡି ପ୍ରାର୍ଥିନୀ ଯାଜ୍ଞସେନୀ ମହାନ୍ତ ବିଜେପିର ସରସ୍ୱତୀ ମୁଣ୍ଡାଙ୍କୁ 7000ରୁ ଉର୍ଦ୍ଧ୍ୱ ଭୋଟରେ ପରାଜିତ କରିଛନ୍ତି। ଘସିପୁରା ବ୍ଲକ 10 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥିନୀ ମଧୁସ୍ମିତା ଦାସ ବିଜେପି ପ୍ରାର୍ଥିନୀ ମୋନାଲିସା ଦାସଙ୍କୁ 4343 ଭୋଟରେ ପରାଜିତ କରିଛନ୍ତି। ଚମ୍ପୁଆ ବ୍ଲକ ଜୋନ୍ 13ରେ ବିଜେଡିର ଉଦୟ ନାୟକ ଭାରତୀୟ ଜନତା ପାର୍ଟିର ବିନୋଦ ହାଇବୁରୁଙ୍କୁ ପରାସ୍ତ କରିଛନ୍ତି। ଝୁମ୍ପୁରା ବ୍ଲକ 16 ନମ୍ବର ଜୋନ୍ ବିଜେଡି ପ୍ରାର୍ଥିନୀ ଖରଦିନୀ ମହାକୁଡ଼ ବିଜେପିର ଅନିତା ବାରିକଙ୍କୁ 2700ରୁ ଉର୍ଦ୍ଧ୍ୱ ଭୋଟରେ ପରାଜିତ କରିଛନ୍ତି। ତେଲକୋଇ ବ୍ଲକ 19 ନମ୍ବର ଜୋନ୍କୁ କେବଳ ମାତ୍ର ବିଜେପି ହାତେଇବାରେ ସକ୍ଷମ ହୋଇଛି। ଏଠାରେ ବିଜେପି ପ୍ରାର୍ଥିନୀ ଛଇଳାବାଲା ନାୟକ ବିଜେଡିର ପ୍ରାର୍ଥିନୀ ଶାନ୍ତିପ୍ରିୟା ନାୟକଙ୍କୁ 1331 ଖଣ୍ଡ ଭୋଟରେ ପରାଜିତ କରିପାରିଛନ୍ତି। ସେହିଭଳି ପାଟଣା ବ୍ଲକ 21 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ନାୟକ ବିଜେପି ପ୍ରାର୍ଥୀ ତଥା ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ବଡ଼ ଭାଇ ସତ୍ୟବ୍ରତ ନାୟକଙ୍କୁ 1322 ଖଣ୍ଡ ଭୋଟରେ ପରାଜିତ କରି ବିଧାୟକଙ୍କ ସମ୍ମାନ ରକ୍ଷା କରିପାରିଛନ୍ତି। ବାଂଶପାଳ ବ୍ଲକ ଜୋନ୍ 24ରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶାନ୍ତିଲତା ରଣା ବିଜେପିର ବିଜୁଳିବତୀ ନାୟକଙ୍କୁ 4750 ଭୋଟରେ ପରାଜିତ କରିଛନ୍ତି। ଯୋଡ଼ା ବ୍ଲକ 26 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଶଶିକାନ୍ତ ଖିଲାର ବିଜେପିର ବସନ୍ତ କୁମାର ଗିରିଙ୍କୁ ପରାସ୍ତ କରିଛନ୍ତି। ସାହାରପଡ଼ା ବ୍ଲକ 29 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ବୁଦ୍ଧଦେବ ମହାକୁଡ଼ ବିଜେପି ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତଙ୍କୁ ପରାଜିତ କରିଛନ୍ତି। ହରିଚନ୍ଦନପୁର 31 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥିନୀ ସାଗରିକା ସାହୁ ବିଜେପିର ପ୍ରଣତି ପରିଡ଼ାଙ୍କୁ 1652 ଖଣ୍ଡ ଭୋଟରେ ପରାସ୍ତ କରିପାରିଛନ୍ତି। ହାତଦିହି ବ୍ଲକ 34 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ସୋମନାଥ ଦାସ ବିଜେପିର ବିବେକାନନ୍ଦ ରାଉତଙ୍କୁ ସର୍ବନିମ୍ନ 833 ଖଣ୍ଡ ଭୋଟରେ ପରାଜିତ କରି ବିଜେପି ଗଡ଼କୁ ଛଡ଼ାଇ ପାରିଛନ୍ତି। Bureau report, Ghatagaon mirror.